ଆଜିଠୁ ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା। ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଦର୍ଶିତ ହେବ ହସ୍ତଶିଳ୍ପ ସହିତ ଜୈବିକ ଉତ୍ପାଦ। 9 ଦିନ ଧରି ଚାଲିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। ଆଜି ରାଜ୍ୟର 4 ଜିଲ୍ଲାରେ ଅଧିକ ବର୍ଷିବା ସମ୍ଭାବନା। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆକଳନ। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଛନକା ବଢ଼ାଇଲା ହୀରାକୁଦ। ଫେବୃଆରୀରୁ ଖସିଲାଣି ଜଳସ୍ତର। ଗତବର୍ଷ ତୁଳନାରେ 1 ଫୁଟ ଖସିଗଲାଣି। ଉପର ମୁଣ୍ଡରୁ ପଶୁଛି 1000 କ୍ୟୁସେକ୍, ଖର୍ଚ୍ଚ ହେଉଛି 9000 କ୍ୟୁସେକ୍। ଖରାଦିନେ ଜଳ କଷ୍ଟ ଆଶଙ୍କା। ମହାକୁମ୍ଭକୁ ଆଉ 4 ଦିନ ବାକି। ଶ୍ରଦ୍ଧାଳୁଙ୍କ ସଂଖ୍ୟା 58 କୋଟି ଟପିଲା। ଆଜି ସପ୍ତାହାନ୍ତ ପ୍ରୟାଗରାଜରେ ପ୍ରବଳ ଭିଡ଼। 500 ମିଟର ଯିବାକୁ ଲାଗୁଛି 2 ଘଣ୍ଟା। 10 କିଲୋମିଟର ଚାଲୁଛନ୍ତି ଲୋକେ।